Bye bye Rija, Oliva.
bye ଏ ବେଟାରେ ଜାଣିଛୁ ନା। ତ ଗୋଟେ ପହଲା ଓପନିଂ କରଲୁ ଆଉ ପହଲାଟା କେନ୍ତା ହଉଛି ଯେ ଦେଖୁନ୍ ଟିକେ ନାଇଁ କମା। ନମସ୍ତେ ନମସ୍ତେ। ବିଲାତି ଖଟା ଟିକେ ମାରବା ବେଟା କେ ଚାମଚେ ଏକ ବେଲଚା।
ହେଲେ ଭାତ ଖାଇବୁ ରାନ୍ଧିବି କି?
କେନ୍ତା ଲାଗୁଛେ ବାପା?
ଭଲ ଲାଗୁଛି।
ଏକ ନମ୍ବର ତ, ମାନେ ପାସ୍ ତ ପୁରା।
ଏକ ନମ୍ବର।
ଏଟା ଘଡ଼ିଏ ଛାଡ଼ିଦେବୁନି,
ହଁ, ଫୁଲିଯିବା,
ପୁରା ପାଣି ହେଇଯିବ।
ପାନ୍ ହେଇଯିବ। ଆଚ୍ଛା ଦେଖ ଏଟାକେ କେନ୍ତା ବଟା ହଉଛେ। ଏନେ କନ୍ଦା ଆଉ ଗୁଡ଼ ମିଶିକିନା ଅଛି ନା ମା? କାଁ କହିଲେ ମା ଚତରାଲି ବେଲେ
ଆଁଟ ଥିଲା ବାଟି ଦେନି ଦେଖୁଛ ତ।
ହେଲେ ସବୁ ଗୁଣି ଲାଗିଯିବା ବେଲକ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛି ମୋର ଆଜିର ଛୋଟିଆ ବ୍ଲଗ କେ। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ, ସବୁବେଳେ ଖୁସି ଥିବେ। ଆଉ ଏଇଟା କାଣା ଆପଣମାନେ ତ ଜାଣିପାରୁଥିବେ, ଦେଖିପାରୁଥିବେ। ଗଲା ବ୍ଲଗରେ ମୁଁ ଦୁଇଟା ବ୍ଲଗରେ ହେଲାନ କହିଲି ଏଟାକେ ଆକ୍ଚୁଆଲି ଲାଲ କନ୍ଦା କହିକିରି ମୁଇଁ କହେସି। ଆଉ ତାର ଅରିଜିନାଲ ନାଁ ହଉଛି କାଁ ନା ବାପା?
କଲମୁଲ କନ୍ଦା।
କଲମୁଲ କନ୍ଦା। ତ କଲମୁଲ କନ୍ଦାକେ ନେଇକିରି ଆମେ ଲାଲ ପିଠା ବନାମୁ। ଇନେ କଲମୁଲ କନ୍ଦା ତ ସିଝେଇ ସୁଝା କିନା ରେଡି ହେଇଗଲା। ଆମେ ଚାଉଲ ବି ଗୁଣା ଗୁଣି କରିକିନା ରେଡି କରିଦେଇଛୁ। ଆଉ ଗଲା ବ୍ଲଗରେ ମୁଇଁ ଚାଉଲ ଗୁଣ୍ଡା ପେସେ ସାରିଲି, ମୁଇଁ ବ୍ଲଗ ବନ୍ଦ କରିଥିଲି। ବାକି ଆଜକା ମୁଇଁ ଏଖେନ୍ ଆଜିର ବ୍ଲଗରେ ମାନେ ମୁଇଁ କନ୍ଦା ଚତରେଇକିନା ମୋର ବ୍ଲଗ ଷ୍ଟାର୍ଟ କରୁଛେଁ। ଆଉ କନ୍ଦା ଚତରେଇକିନା ଇନେ ଆମେ ଚାଉଲ ଗୁଣ୍ଡା ମିଶାମୁ। ଚାଉଲ ଗୁଣ୍ଡା ସଙ୍ଗେ ଫେର୍ ଆଉ କାଣା କାଣା ମିଶାମୁ, ମୋର ବ୍ଲଗରେ ପୁରା କଣ୍ଟିନ୍ୟୁ ରହିଥାଅ, ମଜା ଲାଗ୍ବା, ଭଲ ଲାଗ୍ବା। ବାକି ଆପଣମାନେ କେନ୍ ହିସାବରେ କେନ୍ତା ମାନେ ପିଠା ବନାସନ୍ ସେ ଜିନିଷଟା ତ ମୁଇଁ ନି ଜାନି। ବାକି ଆମର୍ ତରିକାରେ ମାନେ ଗାଁ ଗହଳି ହିସାବରେ ଆଘୁ ଯେନ୍ଟା ବନା ହଉଥିଲା, ମାନେ ପ୍ରତ୍ୟେକ ଗୁରୁବାର ଲକ୍ଷ୍ମୀ ପୂଜା ଦିନ ମାନେ କିଛି ନା କିଛି ଯେନ୍ ନୂଆ ଆଇଟମ୍ ହେସି, ତ ଏଇଟା ସେକେଣ୍ଡ ଗୁରୁବାରରେ ମୁଇଁ ନୂଆ ଆଇଟମ୍ ଗୋଟେ ଏଇଟା କରବାର୍ ଲାଗି ଯାଉଛେଁ, ଯେନ୍ଟାକି ଲାଲ କନ୍ଦା। ଲାଲ କନ୍ଦା ନେଇକିରି ଆମେ ଲାଲ ପିଠା ବନାମୁ। ତ ପହେଲା ମୁଇଁ କନ୍ଦାକେ ଚତରେଇ ଚତରା କରି ସାରି ନେସି, କାଁଜେ ବୋଇଲେ ଚାଉଳ ଗୁଣ୍ଡା ତ ରେଡ଼ି ହେଇଯାଇଛେ। ବାକି ମୋର୍ ମା କେନ୍ତା ବନାବା କାଁ କରବାଟା ଟିକେ ଦେଖମା ପୁରା ଭିଡ଼ିଓରେ। ଆଉ ଯଦି ଆପଣଙ୍କର କିଛି ସମୟ ଅଛେ ବୋଇଲେ ମୋର୍ ଭିଡ଼ିଓରେ ପୁରା ଏନ୍ଜୟ କରୁନ୍। ଯଦି ଭଲ୍ ଲାଗ୍ବା ବୋଇଲେ ସିଓର ଲାଇକ୍ ଗୋଟେ ଗୋଟେ କରବେ, ଆଉ ବେଶୀ ଭଲ୍ ଲାଗ୍ବା ବୋଇଲେ କମେଣ୍ଟ ଗୋଟେ ଗୋଟେ ସିଓର ମାନେ ମେସେଜ କରିକିରି ମତେ କହିବେ ଯେ ଭାଇ ଭଲ୍ ଲାଗଲା। ମୁଇଁ ବି କାଁଜେ ବୋଇଲେ ଖୁସି ହେଇଯିବି ନା, କାଁଜେ ବୋଇଲେ ଲାଲ ପିଠା ବହୁତ ଟେଷ୍ଟ ଲାଗ୍ସି ହଉ। ଛୁଆ ବେଳୁ ମୁଇଁ ଖାଇ ଖାଇକିରି ଆଉଛେ ନା ବାପା।
ହୁଁ, ବଢ଼ିଆ ଲାଗ୍ସି ନା।
ବାକି ମୁଇଁ ଟିକେ ସ୍ପିଡ ଚତରେଇ ନି ପାରବାରୁ। ମୋର୍ ମା ହେଲେ ଦେଖ ତ କେନ୍ତା ଚତରେଇ ଦବା ପୁରା ଘିର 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 ଘିର। ଏ ମା, ମା ଗୋ,
ନା ଏଇଟା ନିଏ କରିବି ହେଲେ କାଁ ଥିଏ କରିବି?
ମୋର୍ ମା ପଲେଇ ଆଲା। ଦେଖା ମା କାଣା ଟିକେ ଦେଖେଇ ଦେ ଇଆଡ଼େ, ଦେଖେଇ ଦେବା ଟିକେ।
ହଁ, ସିଝେଇଥିଲି ଟିକେ।
ଦେଖେଇ ଦିଅ, ଏନ୍ତା ସିଝା ହେଇଥିଲା ଆମର ଲାଲ କନ୍ଦା। ମିଛ ମିଛ ସବୁ ମିଛ ନୁହଁରେ କାଳିଆ। ହେଲେ ବି ଦେଖ ଗୋଟେ କନ୍ଦାକେ ମୁଇଁ ଚତରେଇ କାଞ୍ଜେ ମତେ 2 ମିନିଟ୍ ଲାଗିଯାଉଛେ। ବାକି ମୋର୍ ମା ହେବା ଏଖେନ୍ ଚତରାବା, ଦେଖ ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ଚତରେଇ ସାରିଦେବା ନା ବାପା।
ହୁଁ।
ପାଖାପାଖି ମୁଇଁ କେଜି ଆଣିଥିଲି, ଏଇଟା କେଜି ନୁ ଅଧା କେଜିର ଆମେ ପିଠା ବନାମୁ ଏଖେନ୍। ବାକି ଆପଣମାନେ ତ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ବନଉଥିବ ହଉ, ବାକି ହେତ୍କି ଆଇଟମ୍ ତ ଆମେ ନି ବନାବାର୍, ମାତ୍ର ଗୋଟେ ଆଇଟମ୍ ବନାମୁ ଆଉ କମ୍ ବନାମୁ ଆଉ ଭଲସେ ବନାମୁ ନା ବାପା?
ହୁଁ।
ଯେନ୍ତା ଖାଇକିନା ମଜା ଲାଗ୍ବା, ଟେଷ୍ଟ ଲାଗ୍ବା।
ଭଲ୍ ଲାଗ୍ବା, ମାନେ ବଢ଼ିଆ ସେ ଫୁଲିଥିବା ବାଗିର୍ ବନାବ।
ପୁରା ନରମ ବାଲା। ଛେନା ଟିକେ ବି ଦେମା ନା ବାପା?
ଛେନା ଟିକେ ଦବ, ସେନେ ଦହି ଟିକେ ମିଶେଇଦବ, ସେନେ ଚିନି ଟିକେ ଦବ।
ଇଲାଚି ଖଣ୍ଡେ ପକାମା।
ଇଲାଇଚି ଖଣ୍ଡେ ପକାବ, ତେଜପତ୍ର ଖଣ୍ଡେ ପକେଇଦବ।
କାଁ ଟେଷ୍ଟ ଲାଗ୍ବା, ମତେ ତ ଶୁନିକିରି ମୋର୍ ଲାଲ ବାହାରିଗଲା, ନହେଲେ ଖାଇଲେ କେନ୍ତା ଲାଗ୍ବା ୟାର।
ହେଲେ କେନ ଭଲ୍ ଲାଗ୍ବା।
ଆଲୁ ଚତରା ଲେଖେ ପୁରା ଏଇଟା ପୁରା ଚତରେଇ ନି ହେବା ଟିକେ, ଆଉ ଟିକେ ଗରମ ଥିଲା ବେଲେ ଚତରେଇ ଥିଲେ ବାକି ଭଲ ହେଇଥିଲା। କିନ୍ତୁ କାଁ କର୍ମା, ସିଆଡ଼େ ତମର ଚାଉଳ ଗୁଣ୍ଡା ପେସୁ ପେସୁ ଇଆଡ଼େ ଖୁବ୍ ଥଣ୍ଡା ହେଇଗଲା। ଏଖେନ୍ ଆମର ପେହଲମାନ ପଲେଇ ଆନେ ନା ଗୋମା, କେତେ ଆଣ୍ଟା ଚତରଉଛେ ଦେଖ, ଖାଲି ଧୁମ୍ ଆଣ୍ଟା ଚତରଉଛେ, ପୁରା ଘିର ନେ ସାରିଦେବା ଏକା ଘାତି। ମୋର ଆଇଡିଆ ଅଛି ନା ଭାଇ, ଯାହା ହେଲେ ବି ଆମର ଏତ୍କି ଆଇଡିଆ ଥିଲେ ତ ନା ଗୋ।
କିଏ କିଏ ଡାକବ ମୋର୍ ମାକେ ପିଠା?
କିଏ କିଏ ଡାକବ ଖାଲି ମୋର୍ ମାକେ ପିଠା ବନେଇ। ତୋର ଅଲିଭା ବେଟି ବଡ଼ା ଖୁସନ୍ ଗୋ ତକେ କହ। ଅଲିଭା ତମର ଘର ଯିବି ମୁଇଁ ପିଠା ବନେଇ କେନେ କହ।
ଡାକମେ ହେଲେ ଯିବି।
ହଁ ତ କହିଦେ ଦେଖିକିରି।
ଅଲିଭା ଘର ଯିବି ପିଠା ବନେଇ ଡାକମେ ହେଲେ।
ଆଉ ରିଜା ଘର ବି କହ।
ରିଜା ଘର ବି।
ଲିଜା ନି ଗୋ, ଲିଜା କହ।
ଏ।
ରିଜା ଘର ବି ଯିବି।
ଆଉ ରଞ୍ଜିତା ଘର ବି କହ।
ରଞ୍ଜିତା ଘର ବି ଯିବି ଯେ ମୋର୍ ପିଠାଟା ଖାଇ ଦେଖମେ ଜାନତେ ହେଲେ ଡାକତେ।
ହଁ, ବାକି ଦେଖ ମୋର୍ ମାକେ ପିଠା କିଏ କିଏ ବନେଇ କାଞ୍ଜେ ଡାକୁଛେ ଯେ ଖତରା ବନାସି ୟାର, ସତ୍ କହୁଛେଁ, ବୁଝିଲ କି ନି? ପୁରା ଏନ୍ତା ବନାବା ନା ଆଙ୍ଗ୍ଠି ଚାଟୁ ଚାଟୁ ପୁରା ସବୁ ଖାଇଦବ, ଏନ୍ତା ବନାସି ମୋର୍ ମା। ମୋର୍ ମା ହେଲା କି ଦେଖ କେତେ ଆଣ୍ଟେ କାମ ସରଲା। ତୁ ଡାଇରେକ୍ଟ ହେନା ଦେଇ ଦଉଛୁ କି ଗୋ? ତ ଏଇନା ପହେଲା ତ ଆମେ ଗୁଡ଼ ମିଶଉଛୁ ଏଖେନ୍ ନା ଗୋ? ବେଲେ ନଡ଼ିଆଟା ତ ଚତରେ ଲାଗ୍ବା ଏଖେନ୍।
କେ ନଡ଼ିଆ ଦମା ପାଏନ୍ କରିଦେବା ବେଟା।
ନଡ଼ିଆ ଦେଲେ ପାନ୍ କରିଦେବା।
ତ ଆକ୍ଚୁଆଲି ମୋର୍ ମା ମନା କରଲା ହୋ ନଡ଼ିଆ ଦେବାର୍ ଲାଗି, ତ ନଡ଼ିଆ ଆମେ ନି ଦଉଁ। ନଡ଼ିଆ ଦେଲେ କାଣା କି ପାନିଆ ହେଇଯିବା, ତ ସେଥିଲାଗି ନଡ଼ିଆ ଆମେ ନି ଦଉଁ।
କନ୍ଦାରେ ପାଣି କରିଦେସି।
ଆଉ କାଣା ଦେମା ମା?
ନୁନ୍ ଗୁଡ଼।
ନୁନ୍ ଗୁଡ଼ ଆଉ ଚିନି ତ ଦେଇ ନି ଲାଗେ, ଯେହେତୁ କନ୍ଦାଟା ବହୁତ ମିଠା ହଉ, ସେଥିଲାଗି ଆମେ ଚିନି ନି ଦଉଁ।
ଏତିକି ତ ଦେମା।
ଇଲାଚି ଟିକେ ଦବ।
କାଁଟା?
ଇଲାଚି ଟିକେ ଦବ।
ହଁ, ଇଲାଚି ପଡ଼ବା ନା, ତେଜପତ୍ର ପଡ଼ବା।
ତେଜପତ୍ର ଟିକେ ପକାବ।
ଆଦେ ଏନେ ଖାଲି ଏଖେନ୍ ଦିଆହେଲା ଗୁଡ଼। ଆଉ
ସବୁ ନି ଦେ, ଦୁଇଟା କେତେ ଖାଇବ, ଖୁବ୍ ହେଇଯିବ।
ବେଲେ ଏଇଟା ଦେଇଦଉଁ, ଏଇଟା ବି ଦେଇଦଉଁ, ଏଇଟା ନି ଦଉ, ଏଇଟା ଖାଇଦମା।
ହଁ, ଏତେ ଏଇଟା ଖାଇବ, ହେଟା ଦେ, ହେଟା ବାପା ଖାଇବ।
ସେ ମୁଇଁ ଏଇଟା ମୁଇଁ ଖାଇଦଉଛେ। କନ୍ଦା ସିଝିଛେ, ଖାଇକେ ମଜା ଲାଗ୍ସି। ଝୁମ୍ ମିଠା ଅଛି ମା, ବଢ଼ିଆ ଲାଗୁছে। ଖାଇ ଦେଖ ଖଣ୍ଡେ ଆଙ୍କର ଭଲ ଲାଗୁছে ନା? ବୋପା ଟକ ଟକ ଦେଖୁଛନ୍।
ଏଇଟା ବାପା ଖାଇବ।
ଆଉ ଗୋଟେ ଜିନିଷ ଦେଖ, କନ୍ଦା ଚତରେଇ ଦେଲେ, ଚାଉଳ ଗୁଣା ଗୁଣା କରିଦେଲେ ଦୁଃଖ ନେଇଯାଏ। ଆଉ ବହୁତ ସାରା ବି କାମ ଅଛେ ନା ବାପା? ତାକେ ଏଖେନ୍ ସିଲ୍ ଥି ବାଟି କାଞ୍ଜେ ଲାଗ୍ବା, ମାନେ ଗ୍ରାଇଣ୍ଡିଙ୍ଗ କରି ଲାଗ୍ବା। ଦେଖ ଆଦେ ମୋର୍ ମା ନେଇଗଲାନ ସେଆଡ଼େ ମାନେ ବାଟବାର୍ ଲାଗି। ଆଉ ମୋର୍ ବାପା ସିଝା କନ୍ଦା ଏଖେନ୍ ଟିକେ ଖାଉଛନ୍ ନା କହ। ତ ଚଲ ଯୋଉ ମୋର୍ ମା କେନ୍ତା ବାଟୁଛେ କାଁ କରୁଛେ ଟିକେ ଦେଖମା ନି କେଁ। ଆମର ଘର ଦ୍ୱାର ସଫା ନିହା କରୁ ହଁ, କାଁଜେ ବୋଲେ ଚାଷ ବାସ ନିହା ସରେ, ସେଥିର୍ଲାଗି ବୋଲିକିରି। ଆଦେ ଦେଖ ଏଟାକେ କେନ୍ତା ବଟା ହଉଛେ। ଏନେ କନ୍ଦା ଆଉ ଗୁଡ଼ ମିଶିକିନା ଅଛି ନା ମା? ଦେଖ କେନ୍ତା ବଟା ହଉଛେ ପୁରା। ତ ବଟା ବୁଟି ହେଇସାରୁ ଆଉ ଫେର୍ କେନ୍ତା କାଣା କରସନ୍, ତାର ତରିକା କାଣା ଅଛି ଫେର୍ ମାନେ ଦେଖମା କହ। ଦେଖୁନ୍, ସେଠି ଆମର ଟ୍ରାକ୍ଟର ବି ପଲେଇ ଆଲାନ ଲେଖା ଲାଗୁଛି, ଆଉ ସିଆଡ଼େ ଆମର ଧାନ ବି ଆନୁଛନ୍, ଦେଖିପାରୁଥିବ। ଏଇଟା ତ ଏମିତି ପହଲା ଥର ମଡ଼େଇଛୁଁ, ହେତ୍କି ଥି ହେତ୍କି ଧାନ ଅଛେ। ଫେର୍ ଖଲାନ ବି ଆହୁରି ଧାନ ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ଏଖେନ୍ ଆଉ ଗୋଟେ ବି ଟ୍ରିପ୍ ଆସିଲା ଆମର, ଯେନ୍ଟା କି ଧୁରିଆ ଥି ଅଛେ କହ ଆମର କ୍ଷେତଟା, ତ ଟ୍ରାକ୍ଟର ଥି ଆନି କାଞ୍ଜେ ଲାଗ୍ସି। ତ ଯାହା ବି ହଉ ପଲେଇ ଆସିଲା ଆମର ଧାନ। ଫେର୍ ଏତ୍କି ଏତ୍କି ଧାନ ମଡ଼ା, ଫେର୍ ଧାନ ମଡ଼େଇକିରି ଫେର୍ ଟିପି ଲାଗ୍ବା, ଟିପିକିରି ଫେର୍ ଇନେ ଯେନ୍ତା ରଖା ହେଇଛେ ହେନ୍ତା ଫେର୍ ରଖି ଲାଗ୍ବା। ରଖଲା ପରେ ଯାଇକିରି ଆମର ଟୋକନ ଆସବା, ଟୋକନ ଆସିଲା ପରେ ଯାଇକିରି ଧାନଟା ବିକ୍ରି ହେବା। ତ ଚલો ଆମର କାମ ଟିକେ କରୁ, ପିଠା ବନାବନି କାମ ନା କି ନାଇଁ। ତ ଚલો ଦେଖୁଁ କେତେ ଦୂର ହେଲାନ ଆମର କାମ ଯେ।
ଏ ତ ଚୁରି ନି ହେବାର।
କାଣା ହେ ମା?
ଏଟା ଲବଙ୍ଗ ଇଲାଚିଟା।
ଇଲାଚି ଲବଙ୍ଗ। ହଁ, ଠିକ୍ ଅଛେ, ହେତ୍କି ଦିନ ଯେତ୍କି ଅଛେ ହେତ୍କି ଠିକ୍ ଅଛେ, ହେଇଗଲା। ମିଶବା ତ ଖାଲି, ଆଉ କେତେ ଟେଷ୍ଟ ଲାଗ୍ବା। ଆଉ ଆକ୍ଚୁଆଲି ଦେଖ, ଏନେ ଚାଉଳ ଗୁଣା ରଖା ହେଇଛେ, ଆଉ ଏଇଟା ମୋର୍ ମା ବାଟି ସାରିଦେଲା, ଯେନ୍ଟା କି କନ୍ଦା ଆଉ ଗୁଡ଼, କନ୍ଦା ଆଉ ଗୁଡ଼ ଏଟାକେ ବାଟିକିରି ମିଶା ହେଇଛେ ଦେଖ।
ପାନମହୁରି ଟିକେ ହେଲେ ବଢିଆ ଲାଗେ
ତାରପରେ ଏଇଠି ରହିଲା ଆମର ଚୁଡ଼ା, ତାରପରେ ସେଟା ରହିଲା ଆମର ଇଲାଇଚି ନା କମା?
ନା? ସୌଁଫ ଦୁଇଟା ହେଲେ ବଢିଆ ଲାଗେ।
ସଙ୍କ ତ ନି ନା ମା, ବାକି ଏଖାନ ଖାଲି ଇନେ ରହିଲା ନୁନ୍ ଟିକେ ମିଶାବାର ଲାଗି ନା କମା? ତ କଣ୍ଟିନ୍ୟୁ ଦେଖୁଥାଉଁ ହୋ, ମଜା ଲାଗ୍ସି, ବୁଝିଲ କି ନାଇଁ? କାହିଁ ବୋଲେ ନୂଆ ଜିନିଷ ଗୋଟେ ଶିଖବାର୍ ଲାଗି ଭଲ ଲାଗ୍ସି। ମୁଇଁ ଆକ୍ଚୁଆଲି ଖାଇଛେଁ, ମାନେ ଏନ୍ତା ପିଠା ବହୁତ ସାରା ଖାଇଛେଁ, ବହୁତ ଥର ବି ଖାଇଛେଁ, ବାକି କେନ୍ତା ବନାସନ୍ଟା ନି ଜାନିଥାଇ। ତ ଆଜ ପୁରା ଯଦି ଦେଖମା ବୋଇଲେ ଜାନି ପକାମା ଆକ୍ଚୁଆଲି କି ଲାଲ ପିଠା କେନ୍ତା ବନା ହେସି। ତ ମୋର୍ ମା ଏଖେନ୍ ମିଶଉଛେ ସବୁ କିଛି ନା କମା? ହେଟା କାଣା ମା? ନୁନ୍? ନୁନ୍ ପରେ
ନୁନ୍ ଖୁବ୍ ଟିକେ କରକରିଆ ଦେବି କି କମ୍ ଦେବି?
ଲକଠକିଆ ଦେଖ।
ଖୁବ୍ ହେଇଯିବା ଭଲ।
ୱାଦା କରୁଛେଁ ମୁଇଁ। ନୁନ୍ ଦେଇ ସାରଲୁ, ତାରପରେ ସେଟା ଦିଆହେଲା ଏଖେନ୍ ସୁଢ଼ା। ସୁଢ଼ା କାଁ ଥିଲା କି ଦେସନ୍ ମା?
ଟିକେ କଞ୍ଚା ରଖେ ଫୁଲାସି।
ମାନେ ସିଝେଇ ଦେସି କହ।
ହଁ।
ତାରପରେ ଏଇଟା ଦିଆହେଲା ଆମର ଇଲାଇଚି ଯେନ୍ଟା ବଟା ହେଇଥିଲା ନା କମା? ତାରପରେ ଏଖେନ୍ ତାକେ ସନା ହେବା, ସନା ଚାଲିଛେ। ଏଟା ମତେ ବସବାର୍ ଲାଗି ସିଟ୍ ଦିଆ ହେଇଛେ ଏଇଟା, ବାକି ମତେ ଥଣ୍ଡା ଲାଗୁଛି, ସେଥିଲାଗି ମୁଇଁ ନି ବସବାର୍ କହ। ହେଇଗଲା, ପୁରା ମିହିନ ଭାବେ ମିଶିଗଲା ନା କମା?
ହଁ।
କାଁ କଲି ମା ଚତରାଲି ବେଲେ
ଆଁଟ ଥିଲା ବାଟି ଦେନି ଦେଖୁଛ ତ।
ହେଲେ ସବୁ ଗୁଣି ଲାଗିଯିବା ହେଲକ। ସେଟା ମିକ୍ସ କରି ସାରିଲା ପରେ ଗାଇଜ୍, ଏখানে ଆକ୍ଚୁଆଲି ଚାଉଳ ଗୁଣା ଦିଆହଉଛେ, ଯେନ୍ଟା କି ଗୁଣ୍ଡି ଆମେ ଯେନ୍ଟା ଗ୍ରାଇଣ୍ଡିଙ୍ଗ କରିଥିଲୁ କହ। ଏখানে ତାକେ ପୁରା ମିଶା ହଉଛେ। ଆଉ ଗୁଣ୍ଡା ତ ନି ଲାଗେ ଲେଖା ଲାଗୁଛେ ଗୋ ମା।
ଇନେ ଦେଖିବୁ।
ହଁ, ଆଉ କିଛି ଦେବା ଦେଖିଥାଉ ତ, ଆଉ ଏତ୍କି ବାକି ଅଛି, ବାକି ଇନୁ ଆଉ କେତେ ଲାଗୁଛି ଯେ ଦେଖମା ନି କେଁ।
ଆରେ ତୁଇ ଗୁଣା ହେଇଯିବା ବୋଲୁଥିଲୁ।
ଆଉ ଗୁଣା ଲାଗ୍ବା ହେଲକ।
ଆଉ
ୱାଓ, ତାର ମାନେ ସବୁ ମିଶେଇ ସାରିଦେଲୁ କହ।
ଏଇଟା ଘଡ଼ିଏ ଛାଡ଼ିଦେବୁନି।
ହଁ, ଫୁଲିଯିବା,
ପୁରା ପାଣି ହେଇଯିବା।
ପାନି ହେଇଯିବା।
ହଁ, କନ୍ଦାରେ ପାଣି କରୁଛି ଏଥିରେ ପାଣି ଡରି ଡରି ସାନି।
ହେଲେ ତ ସବୁ ଗୁଣା ଲାଗିଯିବା ଲେଖା ଲାଗ୍ସି ନି ଲାଗେ ଗୋ? ହେଲେ ବଞ୍ଚିଯିବା ହେଲେ ଏଟାକେ କାଁ କର୍ମା?
ଦେଇଦେବି।
କାଁଥି?
ଏଠି ନେ।
ହେଇଯିବା କଡ଼ା ଏ। ତ ମୋର୍ ମା ଆକ୍ଚୁଆଲି ରେଡ଼ି କରି ସାରିଦେଲା, ପିଠା ପୁଠି ଯାହା ଥିଲା ସବୁ ଆଦେ ଗୁଣା ଗୁଣିକିରା ଯାହା ଥିଲା ସବୁ ତ ମିଶେଇ ସାରିଦେଲା। ବାକି ଏଟାକେ ଏଖେନ୍ କିଛି ସମୟ ପରେ ବନାମୁ, କାଁଜେ ବୋଇଲେ ଏଇଟା ଟିକେ ନରମ ହେବା ଆଉ ଫୁଲବା, ସେଥିର୍ ଲାଗି ନା ଗୋ ମା?
ହଁ।
ତ ଏଟାକେ ଢପା ହେଲା।
4 ବଜେ ବନାମୁ।
ଆଉ ଏଟାକେ ଆମେ 4 ବଜେ ବନାମୁ, କାଁଜେ ବୋଇଲେ ଏଖେନ୍ ଟିକେ ରେଷ୍ଟ।
ଆଉ ଗୁଣା ଲାଗବା, ପାଣି ହେଇଯିବାର।
ଆଉ ଗୁଣା ଦେବୁ ନା? ମାନେ ସବୁ ଗୁଣା ଲାଗିଯିବା କହ?
ଲାଗିଯିବା, ପାନିଆ ହେଇଯିବା, କନ୍ଦା ହେ ପାଣି କରିଦେ।
ତ ଯାହା ବି ହଉ, ପହିଲା କିଛି ସମୟ ରହୁ, କାଁଜେ ବୋଇଲେ ଚୁଡ଼ା ପଡ଼ିଛେ, ନରମ ହେବା ପ୍ଲସ୍ ଟିକେ ଫୁଲବା ଆଉ ଆମକେ ଟିକେ ରେଷ୍ଟ ବି ମିଳିଯିବା। ତ କିଛି ସମୟ ଯାଉ, ତାରପରେ ଫେର୍ ଘେ କେନ୍ତା ବନାସନ୍ କାଣା କରସନ୍ ଫେର୍ ଘେ ଜଣା ପଡ଼ବା ଯେ ବ୍ଲଗ୍ରେ ନି କାଁ ବୋଲଛ?
ହଁ ବୋଲଛନ୍।
ହଁ ବୋଲଛନ୍। ଦେଖ କାନେ ଇଆଡ଼େ ଘେ ତୁଇ ଦେଖ କାନେ।
କାଁ ବୋଲମେ ଖାଇକା ଯେ ହଁ ବୋଲମେ ଖାନ।
ହଁ।
ଦେ ତ ଛୁଟିଆ ଡବାଟେ ଖୋଜି ଦିଅ।
କିଏ କରବୁ ଛୁଟିଆ ଡବା?
ହାଉ ସୋରା ଖାଇବ କି ଗାଁ କେ ନେଲେ ସବୁ ଖୋଇଦେବି ଯା।
ଖାଉଛୁ ଗୋ, କାଣା ଖାଇକେ ତୁ? हम खाएगा ଭାୟା। ବାପା ବି ଇଆଡ଼େ ଦର୍ଶନ କରି ସାରିଦେଲେ ନା ମା, ହେଇଯାଇଥିବ ତୋର ପିଠଉ। ଚଲ ତନେ ଆ ଯାଉଁ।
ଆ ଦେଖ ପିଠଉଟା କେନ୍ତା ହେଇଛି।
ଚଲ।
ସକାଳ କେଲେ ଜାନ ପାଣି ହେଇଯାଇଛି ତା।
ପାନିଆ ହେଇଗଲା ନା?
ହଁ।
ହାଲକା।
ହଁ।
ବାକି ନରମ ହେଇଯାଇଛେ। ବୋଲେ ପିଠଉ ତ ହାଲକା ନି ଦବ।
ଏବେ ଦେଖି। ହଁ, ନି ଲାଗେ।
ନି ଲାଗେ ନା?
ହଁ। ଏଟା ତ ବି ଟିକେ ବତରେଇ ଦେବେ।
ଆକ୍ଚୁଆଲି ସର୍ଟ କହିଲେ ଆଉ ଯେତିକି ଗୁଣା ବଞ୍ଚି ଯାଇଛେ ନା, ସେତିକି ଗୁଣାଟା ଆକ୍ଚୁଆଲି ଦେଇଦେବୁ ବୋଲିକିରି ଭାବୁଛୁ। ବାକି 2-4 ଘଣ୍ଟା ଛାଡ଼ିଲା ପରେ ଆମର ଗୁଣା ମସ୍ତ ହେଇଛେ ପୁରା, ଦେଖିପାରୁଥିବ। ତ ଏଟାକେ ଏଖେନ୍ ବନାମା। ହେଲେ ଗ୍ୟାସ୍ ତେ ବନାବୁ କି ଚୁଲାତେ ବନାବୁ? ଚୁଲା ତ। ଚଲ ନିଆ ନୁଇ ଜାଲ ତ ନେ। ଥଣ୍ଡା ବି ଲାଗଲା ନା ଗୋ।
ତାଇନେ ଟିକେ ନିଆଁ ନେବୁ।
ହାଇ।
କେତେ ଆମେ ସେତିକିଟା ନିଆ।
ତ ତେଲ ଟିକେ ଗରମ ହଉ, ତେଲ ଗରମ ହେଲା ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କର୍ମା ଆଉ ନି କେଁ। ଆକ୍ଚୁଆଲି ଏଖେନ୍ ଆମେ ଦୁଇ ମା ପୁଅ ରେଡ଼ି ହେଇଗଲୁ ପିଠା ବନାବାର ଲାଗି ନା ଗମା। ଆଉ ଚଲ ଦେଖମା ସେଟଅପ୍ ଟିକେ କାଣା କାଣା ଅଛେ। ଏଇଟା ହଉଛେ ଆମର ଚଉଲ ଗୁଣ୍ଡା ଆଉ କନ୍ଦା କି ଯେନ୍ ମିଶେଇକିରି ମିକ୍ସଚର କରାହେଇଥିଲା ସେ ଜିନିଷଟା ଆଏ। ଆଉ ଏଇଟା ମୋର୍ ମା ରେଡ଼ି କରୁଛେ ଗୁଲୁ ନାଇଁ ଗମା।
ହୁଁ।
ଆଉ ଆମର ତେଲ ବି ଗରମ ହେଲା, କମତି ଥରେ ତେଲ ଲାଗ୍ସି କାଁ ମା ଦେଖ ନ।
ହୁଁ।
ତ ଗୋଟେ ପହଲା ଓପନିଂ କରଲୁ, ଆଉ ପହଲାଟା କେନ୍ତା ହଉଛେ ଯେ ଦେଖୁନ୍ ଟିକେ ନାଇଁ ଗମା।
ହୁଁ।
ନମସ୍ତେ ନମସ୍ତେ। ତ ଗୋଟେ ପହଲା ଓପନିଂ କରଲୁ, ଆଉ ପହଲାଟା କେନ୍ତା ହଉଛେ ଯେ ଦେଖୁନ୍ ଟିକେ ନାଇଁ ଗମା।
ହୁଁ।
ନମସ୍ତେ ନମସ୍ତେ କମଳା ମା ଗୋ ତମେ।
କେନେ ଜାଣୁଛୁ?
ଏଠି ଜାନବାର ବେଲେ ତୁଇ ଥରେ ଗା ତ ନା, ଗା ତ ମା ଟିକେ ରଞ୍ଚେ ଗାବୁ।
ଶୁଣତୁ ହେଲେ କାନ।
ହେଁ
କିଏ ଜାଣିବୁ?
ହଇ ଯେତ୍କି ଜାନବୁ ଗା ନା ଟିକେ ଦେଖମା କେ ଶୁନମା। ଦେଖ ରେ ଭଗବାନ ପହିଲଟା ପରେ ଜୟ ଶ୍ରୀରାମ।
କିସ ହେଲା କିସ ହେଲା ନି ଫୁଲଲା।
ଖୁବ ନିଆ ହେଇଗଲା କେଁ?
ନି, ଠିକ ଅଛି।
ଠିକ ଅଛି। କେନ୍ତା ହୋଇ ଭାଇ, ଫୁଲବା କି ନି ଫୁଲେ ହଉ ଭଲ କରି, ମହା ଟେନସନ ଲାଗଲା ନା। ଲକ୍ଷ୍ମୀ ପୁରାଣ ଟିକେ ଗାଇବୁ ହେଲେ ଯାଇକିରି ଫୁଲବା ମା।
ହଁ।
ହଁ, ଏଇଟା ଚେପ୍ଟା ହେଇଗଲା ଦେଖିଲୁ। ଏଟା ନି ହେଲା ହୋ ଭାଇ।
ଏଟା ତ ପହିଲ ପକା ହେଇছে।
ଏଟା ପହିଲଟା ଟ୍ରାଏ ଲାଗିଏ ଚଲସି। ଟିକେ ଦେଖିଦଉ ପହିଲ ପିଠାଟା କେନ୍ତା ହଉଛି ନି କେଁ। ଦେ ଟିକେ ନି ହେଲା ହୋ, ଏଇଟା ନିଆକେ ଦେଇଦମା ନା କଣ ଅଗ୍ନିଦେବ କେ। ଏଇଟା ସେକେଣ୍ଡ ନମ୍ବର।
କନ୍ଦା କମ ହେଇଗଲା କିରେ?
ଜୟ ଶ୍ରୀରାମ। ଏଇଟା ଏଖେନ୍ ତାକୁ ପୁରା ବଁ ବଲବା ଦେଖ ଖାଲି। ଏ
ଶୁଭା ନାଇଁ ଲାଗଲା।
ଦେଖ।
ଆଲୁ ପିଠା ହେଲେ ନି କହ।
ଆଲୁ ପିଠା ମସ୍ତ ଅଛି ନା ମା?
ହଁ।
ଦେଖ ନୂଆ ଗୁଲୁ କେନ୍ତା ରେଡି କରା ହଉଛେ।
ଫୁଲବା ଫୁଲଲା।
ଫୁଲଲା ନା? ଏକ ନମ୍ବର। ହେଲେ ବି 2 ନମ୍ବରଟା ଟିକେ କମ ହେଲା, ବାକି 3 ନମ୍ବରଟା ଏଖେନ୍ ଦେଖବୁ କେନ୍ତା ଫୁଲବା। ହେଁ, ଚଲବା ଚଲବା ଚଲବା, ଠିକ ଅଛି ଭାଇ। ମୋର ଯେ ଲାଲ ଥିପି ଗଲା ନ ହୋ, ସତ କଥା କହୁଛେଁ, ମାନେ ଯେନ୍ ହିସାବ ଥି ବନା ହଉଛେ 2 ନମ୍ବରଟା ଟିକେ 1 ନମ୍ବର ନୁ 2 ନମ୍ବରଟା ଟିକେ ଭଲ ହେଇଛେ ନା ଗମା।
ହଁ।
ଏଇଟା 3 ନମ୍ବରରେ ଦେଖୁଁ।
କାଇଁ ଖର୍ଚ୍ଚ ହେଉଛ ଟିକେ ଖାତୁ ହେଲେ ନି ହେତା।
ଆରେ ଗୁଲୁ ବନା ହଉଛେ, ଗୁଲୁ ବନାବାର ପ୍ରୋସେସ ଦେଖ ନା ଗମା।
3 ନମ୍ବରଟା କେନ୍ତା ଫୁଲୁଛେ ଯେ ଭାଇ, ମତେ ତ ପୁରା ଉକୁଧୁକୁ ଲାଗଲାନ। ଦେଖ ଗୋ ମା, ଭଲ କରି ବନା ଗୋ ମା। ଏନେ ତୋର ରିଜା ରାନୀ ଦେଖମେ, ଅଲିଭା ଦେଖମେ, ତୋର ଟୋଟାଲ ପରିବାର ଦେଖମେ, ତୋ ସୁଲଭା ମାଉସୀ ଆଉ ବୁଝିଲ କି ନାଇଁ?
ଆବେ।
ନହେଲେ ମୋ ନାନୀଟା ବନେଇ ନି ଜାଣିଲା ପିଠା ବୋଲମେ। ହାତ ଦେ 3 ନମ୍ବର ଥି ଆମେ ପୁରା ସକ୍ସେସ୍ ନା ଗୋ ମା। ତିନିଟା ପିଠା ନେଇକିରି ଯାଉଛେ, ମୁଇଁ ତିନିଟା ଗାଈକେ ଦେଇ ଆଇବି, ଲକ୍ଷ୍ମୀକେ, ମଙ୍ଗଲୁକେ, ଧୁବଲିକେ ଆଉ ସେ ସୁନ୍ଦରୀକେ ନା।
ମଙ୍ଗଲୁଟା ଲେଖା।
ମଙ୍ଗଲୁ ନି ପାରେ ନା ଖାଇ। ଆକ୍ଚୁଆଲି ମଙ୍ଗଲୁଟା ଆମର ବାଲକ ଛୁଆ ହୋ, ଆକ୍ଚୁଆଲି ସେ ପିଠା ଖାଇ ନି ପାରେ କହ। ବାକି ଆଉ ତିନିଟା ଏଖନ ମୁଇଁ ଦେଇକିରି ଆଇବି କହ।
ଠିକ
ଆଉ ତିନିଟା ଅଛି। ଏ ମା, ବେଲେ ତୁଇ ବନଉଥା ତ ନା, ମୁଇଁ ଖୁଆଇ ଆସି ନା। ଟିକେ ଥଣ୍ଡା ହଉ ଗୋ, ଏତ୍କି ଗରମ ଗରମ କେନେ ଖାଇ ପାରମା ନା କି ନାଇଁ?
ଅଛି ତ।
ବାପା ଗୋ, ଆସ ତ। ଏଖନ ମୋର୍ ବାପା ଆଉଛନ୍, ଟିକେ ଦେଖାମା ଗା, ଟିକେ ଚେକ୍ କରାମା କେନ୍ତା ହେଇଛେ ଯେ।
ତ କିଛି କାମ ଚେକ୍ କର।
ଥଣ୍ଡା ଲାଗଲା ଦେ। ପିଠା କେନ୍ତା ବନୁଛେ ଟିକେ ଦେଖ। ଆ ଦେ, 1 ନମ୍ବର ଟିକେ ଫେଲୁଅର ହେଲା, 2 ନମ୍ବରଟା ଆଉ ଟିକେ ଭଲ ହେଲା, 3 ନମ୍ବରଟା ପୁରା ଭଲ ହେଇଗଲା। ଏଖନ 4 ନମ୍ବରଟା ଦେଖ, 1 ନମ୍ବର ଯାହାକେ କହେସନ୍ ଲାଲ ପିଠା ରେଡି। ବେଲେ ମୁଇଁ ଭାବୁଛେଁ ପହେଲା ହେ ତିନିଟାକେ, ମଙ୍ଗଲୁକେ, ଧୁବଲିକେ ଆଉ ଲକ୍ଷ୍ମୀକେ, ସୁନ୍ଦରୀକେ ଦେଇକିରି ଆଇବି ନାଇଁ କି ନାଇଁ? ଖୁଆଇ ଆମା ନାଇଁ କି ନାଇଁ? ବାକି
ଖୋଇଦବୁ ବଢ଼ିଆ ସେ। ଏଟା ବଢ଼ିଆ ହେବା, ନିଆଁ ଟିକେ ଭଲ କରି ନିଆଁ ତପେ।
ହଁ।
ନିଆଁ ଭଲ ନିଆଁ ତପେ, ନହେଲେ ପୁରା ପକଡ଼ ପକଡ଼ ହେବା।
କେନ୍ତା ହେବା?
ପୋକ ପୋକ ହେବା।
ପୋକ ପୋକ ହେବା ପୁରା ଗାଲ ବାଗେର ନା।
ହୁଁ, ହଁ, ମସ୍ତ ହେବା।
ଆକ୍ଚୁଆଲି ଏখানে ଏତ୍କି ଖତରା ପିଠା ବନବା ନା, 1 ନମ୍ବର ଟିକେ ମାନେ ଗୋଲମାଲ ହେଲା, 2 ନମ୍ବରଟା ମସ୍ତ ବନଲା, 3 ନମ୍ବରଟା ଆହୁରି ବେଟର ବନଲା, 4 ନମ୍ବରଟା ତାର ନୁ ବି ଆହୁରି ବେଟର ବନଲା, ଯେନ୍ତା କି ତମର ଗାଲ ଅଛି ପୋକ ପୋକ ହେନ୍ତା ହିଁ ବନୁଛେ ଏଖନ
ଏଇଟା ବି ଟିକେ ଟାଇଟ୍ ଅଛି ଭଳିଆ ଲାଗୁଛି।
କେନ୍ତା ଟିକେ ପାଣି ଦେବି।
ଦେଖ ଆଦେ।
ଟିକେ ନରମ କରିଦବ।
ପାଣି ଟିକେ ଆଣିଥ ତ। ପାଣି ଟିକେ
ମା ଗୋ, ତାହେଲେ ମୁଇଁ ଦେଇ ଯାଉଛନ୍ ନା ଆମର ଲକ୍ଷ୍ମୀ ଆଉକେ ନି ନା ବାହାରି କିଏ ନି ନା ଦେଇ ଯାଉଛ ନା।
ଜରି ଛୁଆର।
ତ 3 3 6ଟା ଅଛି, ଆରାମସେ ଖାଇମେ ତିନି ଲୋକ, ମାନେ ତିନିଟା ଅଛନ୍, ଦୁଇ ଦୁଇଟା ମସ୍ତ ଖାଇବେ। ଆଉ ଏ ବାପା, ବାପା ଗୋ, ଯିବ ଦେଇ କାଞ୍ଜେ କି ଯିବି ପିଠା? ହଁ ଯୋ, ମୁଇଁ ଦେଇକିରି ଆଉଛେଁ, ଖୁଆଇକିନା ଆଉଛେଁ। ବେଲ ବୁଡ଼ିଗଲା ନୁହଁ ଆମର ଦି ଦେଖ। ଆମର ଅରଗଡ଼ ଦେବାର ସିଷ୍ଟମ ଟିକେ ଦେଖ କେନ୍ତା ଅଛି, କେନ୍ତା ଲାଗୁଛେ। ମତେ ତ ଭାଇ ଭଲ ଲାଗୁଛେ। ଏ ସୁନ୍ଦରୀ ମାନେ କାଁ କରୁଛ? ଇଏ ହଉଛି ଆମର ଧୁବଲି ନା ବେ ସୁନ୍ଦରୀ, ଧର ଖା। ଆ ଏକ ନମ୍ବର ଏକା ଘାଟା ନେ ଉଡ଼େଇ ଦେଲା ହଉ। ତାରପରେ ଦମା ଆମର ଲକ୍ଷ୍ମୀ କେ ନା ବେ ଲକ୍ଷ୍ମୀ, ଧର। ଏକ ନମ୍ବର ମସ୍ତ ଖାଇଲା। ତାରପରେ ଦେମା ଆମର ସୁନ୍ଦରୀ କେ, ଇଏ ହଉଛି ଆମର ସୁନ୍ଦରୀ। ଧର ଧର ରେ ସୁନ୍ଦରୀ, ମୁଇଁ ଗେଜି ଧର। ଇଏ ନି ଖାଇଲା, ଛାଡ଼। ଏ ହେନ୍ତା କେନ୍ତା ଯିବି ରେ, ତମେ ଦୁଇଟା ଯଦି ଉଠେଇଦବ ହେଲେ। ହେଁ, ସେ ଲାଷ୍ଟ ଯାକର ତ ପହୁଞ୍ଚାବାର ଅଛି ନା ଭାଇ। ଚଲ, ବାଟ ଟିକେ ଛାଡ଼। ଏ ବଦମାସ ଗୁଡ଼ାକ ନେ। ଏକ ନମ୍ବର। ଆଉ ଗୋଟେ ଗୋଟେ ଖାଇମା, ଟେନସନ ନିଅ ରହ। ଆଉ ଗୋଟେ ଗୋଟେ ଅଛି। ଏ ମାରବନି, ଚଲ। ହ ହ ହ ହ ନେ ନେ, ତୁଇ ବି ଆଉ ଗୋଟେ ଖାଇଦେ। ଆଉ ଦୁଇଟା ଖାଲି ଅଛି, ଯାହାକେ ହେଲେ ଗୋଟେ ଦେବି। ଏখানে ରାଖି ଗେମ୍ ଖେଲାବି, ଯିଏ ଜିତବା ତାକେ ଦେବି ନା ବେ। ଧର ଧର, ତୁଇ ସବ କରିର ମା ଆଉ ତୋର, ତୁଇ ଆଉ ଗୋଟେ ଖାଇଦେ, ଧର। ସରଲା ଭାଇ, ଚଲ। ହର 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 ର ର ର ର ର। ତୁଇ କାହିଁ ମଙ୍ଗଲି ବତକି ବୁଲୁଛୁ, ତୁଇ କେନ ଖାଇସୁ ଯେ? ତ ଦେଇଦେଲି ଖାନା, ଦେଖିପାରୁଥିବ, ହେନ୍ତେ ହିଁ ସରଲା। ତ ଚલો ଯାଉଁ ଘରକେ ଏଖେନ୍। ବାଏ ବାଏ ସୁନ୍ଦରୀ ମାନେ, ବାଏ ବାଏ। ଏଇ ତୁଇ ମୁହଁ ଫୁଲେଇଛୁ କାଇଁ ମତେ?
Bye bye. ମା ଗୋ, ଦେଇଦେଲି। ପୁରା ଟାଉ ଟାଉ ଖାଇଦେଲୁ ଯେ ସେ ସୁନ୍ଦରୀ ଫୁଲେଇ ଦେଖାଲା ଗୋ, ନି ଖାଇଲା।
ଲକ୍ଷ୍ମୀ।
ହଁ, ବେଲେ କେତେ ଦୂର ଗଲାନ? ପିଠା ପନା ନି ଦିଶବାର ଯେ ଗଞ୍ଜ ନେ ରଖୁଛୁ କେଁ?
ହଁ।
ଏ ମା, କଡ଼ା। ୱାଓ। ତ ଆମେ ଟିକେ ଟେଷ୍ଟ କରି ଦେଖମୁ କେଁ? ୱାଓ।
ଖଟା ଟିକେ ସେମାନେ
ଦେଖ, କଡ଼ା ଲାଗଲା, ପୁରା ଖତରା ଦିଶୁଛେ। ଆଦେ ଏଇଟା ହଉଛି ଆକ୍ଚୁଆଲି ଆମର ଲାଲ ପିଠା।
ନା।
ଓ।
ଥାଲିଟା ନିଆ, ଖଟା ଟିକେ ନେ।
ତ ଚଲ, ଖଟା ଖଟି ଟିକେ ଆନୁ, ଜାଗା ଟିକେ ଯୋଗାଡ଼ କରୁ, କାଏଁ ବୋଲେ ଆମେ ବି ଟିକେ ଟେଷ୍ଟ କରମୁ ନା କେନ୍ତା ଲାଗୁଛେ ବୋଲିକିରି, ନି କେଁ? ଆକ୍ଚୁଆଲି ଆମର ପିଠା ବନାବନି ପୁରା ସବୁ ସରିଗଲା, ଆଉ ଯାହା ଥିଲା ସବୁ ମୋର୍ ମା ବନେଇ ସାରିଦେଲା, ଆଜ ଦେଖିପାରୁଥିବ ନାଇଁ କମା। ଏଖେନ୍ ଉତରେଇ ଦଉଛୁ ଆମର କରେଇ। ମୋର୍ ମା ହାତେ ବାକି ବେଶୀ ତେଲ ନି ସରେ, ଦେଖ ଯେତ୍କି କେ ହେତ୍କି ଅଛେ, ଖାଲି ତାରନୁ ଟିକେ ବେଶୀ ହେଲେ 30% ସରିଥିବା ନାଇଁ ଗୋ। ବାକି ବହୁତ ବଢ଼ିଆ ବି ହେଲା। ତ ପୁରା ପିଠାକେ ଟିକେ ଦେଖିଦଉଁ, ଦେଖୁନ୍ ମା, ଏକ ନମ୍ବର ହେଇଛେ। ତ ଏତ୍କି ପିଠାକେ ଆମେ ଚାର୍ ଭାଗ କରମୁ ନାଇଁ ଗୋ ମା? ଚାର୍ ଭାଗ କେନ୍ତା କହ? हमर ଲାଗି ଭାଗେ, ହେଲା, ହେଁ? ବଡ଼ ନାନୀ ଲାଗି ଭାଗେ, ମୋର୍ ଧନ ଲାଗି ଭାଗେ, ହଇ ଗୋ। ଆଉ ମୁଇଁ ଡ୍ୟୁଟି ଯିବି ବେଲେ ନେଇକିରି ଯିବି ଭାଗେ। କିଏ ବୋଲছে? ହେଁ?
ହଉ।
ଆକ୍ଚୁଆଲି ଆଜକା ଆମର ବନିଥିଲା ଲାଲ ପିଠା, ୟାନି କି କନ୍ଦା ପିଠା ଯେନ୍ଟା କହେସନ୍। ତ ଆଇବା ଗୁରୁବାର, ନେକ୍ସଟ ଗୁରୁବାର ଆମର ପ୍ଲାନିଂ କାଣା ଅଛି, କାଁ ପିଠା ବନାବୁ ଯେ ଟିକେ ମୋର୍ ମାକେ ପଚରାଉ ନାଇଁ ମା, କାଁ ପିଠା ବନବା ମା କହିଦେ ତ?
ମଡ଼ା।
ମଡ଼ା ପିଠା। ମଡ଼ା ପିଠା କାଏଁଥିରେ ବନସି ଗୋ?
ଚାଉଲ ଗୁଣ୍ଡା।
ଚାଉଲ ଗୁଣ୍ଡା। ଚାଉଲ ଗୁଣ୍ଡା ଆଉ?
ଚାଉଲ ଗୁଣ୍ଡା ତ ଘାଣ୍ଟିକ୍ ଲାଗ୍ବା, କୁଟ ଘାଣ୍ଟି କରି ତାକେ ନଡ଼ିଆ ଛେନା ଯେନ୍ଟା ଦେବୁ।
ଆଉ ମାଖନ ବୋଲୁଥିଲୁ ଯେ?
ଏଟା ପତର ପିଠା।
ଓହୋ, ତାହେଲେ ମଡ଼ା ପିଠା।
ଏଡଲି ପିଠା ଏଟା ସିଝା।
ବାକି ମଡ଼ା ପିଠା ଗାଇଜ୍, ଆପଣମାନେ ଖାଇଲେନ କି ନିହା ଖାନ୍ ଯେ ମାନେ ମତେ ସିଓର କମେଣ୍ଟ କରିକିରି ଜଣାବେ। ଆଉ ଯଦି ନିହା ଖାନ ବୋଇଲେ ମୁଇଁ ତ ଖାଇଛେଁ, ବାକି ନେକ୍ସଟ ଗୁରୁବାର ଯେନ୍ତା ହେଲେ ବନାମା ମଡ଼ା ପିଠା। ନେକ୍ସଟ ପ୍ଲାନିଂ ହଉଛେ ମଡ଼ା ପିଠା। ଆଉ ଏଖନ୍ ତ ଫିଲହାଲ ଆକ୍ଚୁଆଲି ଆମେ ପିଠା ତ ବନେଇ ସାରଲୁ, ବାକି ଟେଷ୍ଟ ନିହା କରୁ। ତ ଚલો ଟେଷ୍ଟ ଟିକେ କର୍ମା, ବାପା ବି ଟେଷ୍ଟ କରବେ, ମୁଇଁ ବି ଟେଷ୍ଟ କରବି, ମା ବି ଟେଷ୍ଟ କରବା। ଆଉ କେନ୍ତା ଲାଗୁଛେ ଟିକେ ଶୁନମା, ନି କେଁ? ଥଣ୍ଡା ଲାଗୁଛେ ହୋ। ପହଲା ଇନେ ଆମେ ନିଆଁ ଟିକେ ଦଉଛୁ କହ। ଆଉ ଇନେ ଏଖେନ୍ ଚାରିଆଡ଼େ ବସମୁ, ମା ବସବା, ବାପା ବସମେ, ମୁଇଁ ବସବି। ତାରପରେ ଯାଇକିରି ପିଠା କେନ୍ତା ଲାଗୁଛେ, କାଣା ଲାଗୁଛେ, ଟେଷ୍ଟ ଟିକେ କର୍ମା ନି କେଁ? ପହଲା କବାଟ ଟିକେ ଦେଇଦେ ବାହାର ଦିକେ ଆନି ବେଲେ ବହୁତ ଥଣ୍ଡା ଲାଗୁଛେ, ତ ସେଥିର୍ ଲାଗି କବାଟଟା ଦେଇଦେଲି କହ। କବାଟଟା ଦେଖ କେତେ କେନ୍ତା ଗୁଟେ ମାନେ ପୁରୁଣା ଦିଉଛେ, କେଚକେଚା ଦିଉଛେ ନା। ବାକି କଲର୍ ଟିକେ ମାରମା ୟାର, କାଏଁ ବୋଲେ ସମୟ ଟିକେ ବି ନି ହେବାର୍, ସେଥିଲାଗି ଆକ୍ଚୁଆଲି କଲର୍ ଟିକେ ମାରି ନି ପାରବାର୍ କହ। ବାକି କଲର୍ ବି ମାରମା ଆଉ। ତ ଆଦେ ହେନ୍ତେ ହିଁ ନିଆଁ ଜଲି ଗଲାନ। ଆଉ ଚଲ୍ ମା, ଟେଷ୍ଟ ଟିକେ କରିଦଉଁ ଜଲ୍ଦି ନା କି ନାଇଁ? କାଏଁ ବୋଲେ ମୋର୍ ଲାଲ ଥିପି ଗଲାନ ଗୋ, ମୁଇଁ ଆଉ ସହି ନି ପାରେ। ହଇ। ଆକ୍ଚୁଆଲି ତିନି ଲୋକର୍ ଲାଗି ମୁଇଁ ତିନିଟା ସିଟ୍ ରେଡି କରିଦେଲି କହ, ଦେଖିପାରୁଥିବ ଆଦେ। ଇନେ ବସବା ମା, ସେନେ ବସବି ମୁଇଁ, ଆଉ ଇନେ ବସମେ ବାପା। ଏ ପା ଆସ। ତ ପହଲା ଖାନା ପିନା ଟିକେ ଆସୁନି କେଁ, ତାରପରେ ଟେଷ୍ଟ ଟିକେ କର୍ମା। ଆଦେ ମୋର୍ ମା ତ ଆନି ଆଲାନ ଲେଖା ଲାଗୁଛେ, ଏଖନ ପୁରା ହରବରେଇକିରି ପାଏନ୍ ଆନୁଛେ। ହାଦେ ପା ପାଏନ୍। ଖାନା ପିନା ଆମର ରେଡି ପୁରା ପଲେଇ ଆଲା। ଆଉ ଦେଖିପାରୁଥିବ ନିଆଁ ବି ପୁରା ଟପାଟପ ବନିଛେ। ବାପା, ଟିକେ ଟେଷ୍ଟ କର ତ ତମେ ପହଲା ଟିକେ ଦେଖୁଁ କେନ୍ତା ଲାଗୁଛେ ଯେ ଆମର ଆଜ୍ ଲାଲ ପିଠା, ୟାନି କି କନ୍ଦା ପିଠା, ପୋକ ପୋକ ପିଠା।
ଥଣ୍ଡା ଟିକେ ଲାଗୁଛି ତା କାଇଁ ଲୁଦୁ ଅଛି।
ବିଲାତି ଖଟା ଟିକେ ମାରବା ବେଟାକେ ଚାମଚେ ଏକ ବେଲଚା।
ହେଲେ ଭାତ ଖାଇବୁ ରାନ୍ଧିବି କି?
କେନ୍ତା ଲାଗୁଛେ ବାପା?
ଭଲ ଲାଗୁଛି।
ଏକ ନମ୍ବର ତ? ମାନେ ପାସ୍ ତ?
ଏକ ନମ୍ବର।
ପୁରା ମାନେ 95% କି 100%?
ପୁରା ପୁରା।
ପୁରା 100% ତ? ଏ ମା, ଏ ଦେ, ଜିତଲୁ।
ହଁ।
ତୁଇ ଖାଇଦେ କେନ୍, ତୋର ଟେଷ୍ଟ ଟିକେ ଦେଖୁଁ।
ଖାଉଛେଁ ତ, ଖା।
ଖାଇବି ତ? ଭଲ ଲାଗଲା ତ?
ବଢ଼ିଆ ଲାଗୁଛି।
ତ ଏଖେନ୍ ମୁଇଁ ଟିକେ ଖାଇକିନା ଦେଖସିନି କେନ୍ତା ଲାଗ୍ସି ଏଟା। ଜୟ ଶ୍ରୀରାମ। ମତେ ତ ଖତରା ଲାଗ୍ବା ହୋ। ତମେ ଥରେ ଖାଇକିରି ଦେଖ। ବନିଛେ ପୁରା।
ଜଙ୍ଗା ହେଇଗଲା କାଁ ବୋଲେ।
ସତ୍ କହୁଛେଁ, ପୁରା ବହୁତ ମସ୍ତ ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ଆଉ ନେକ୍ସଟ ଗୁରୁବାର ତ ଆମର ପ୍ଲାନ୍ କାଣା ଆକ୍ଚୁଆଲି ମୋର୍ ମା ସାଙ୍ଗେ କହିଦେଇଛୁ, ମଣ୍ଡା ପିଠା ନାଇଁ ମା। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଲାଗି ମୋର୍ ବ୍ଲଗ୍ ମୁଇଁ ଏତ୍କିରେ ଶେଷ କରବାର୍ ଲାଗି ଚାହୁଁଛେଁ, ଆଉ ବନ୍ଦ କରବି କହ। ବାକି ନେକ୍ସଟ ବ୍ଲଗ୍ରେ ଆମର୍ ପିଠା, ମୋର୍ ମାର୍ ବନାଲା ପିଠା ତିନ୍ ଲୋକକେ ଟେଷ୍ଟ କରାବାର ଅଛେ। ଆମେ ତିନ୍ ଲୋକ ତ ଟେଷ୍ଟ କରି ସାରିଲାନୁ, ବାକି ନେକ୍ସଟ ବ୍ଲଗ୍ରେ ପହଲା ମୋର୍ ଧନକେ ଟିକେ ଟେଷ୍ଟ କରାବି ମୋର୍ ମାର୍ ପିଠା କେନ୍ତା ଲାଗୁଛେ। ତାରପରେ ଯିବି ମୁଇଁ ମୋର୍ ବଡ଼ ନାନୀ ଘର୍, ମୋର୍ ବଡ଼ ନାନୀକେ ଟେଷ୍ଟ କରାବି କେନ୍ତା ଲାଗୁଛେ। ତାରପରେ ମୁଇଁ ତ ହେନ୍ତା ହିଁ ଡ୍ୟୁଟି ଯିବି।
ତ ଡ୍ୟୁଟି ଗଲା ବେଲେ ମୁଇଁ ଡ୍ୟୁଟି ଗଲା ପରେ ସେନେ ମୋର୍ ଯେତ୍କି ଷ୍ଟାଫ୍ ଥିବେ ପ୍ରାୟ ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ କରି ସମସ୍ତଙ୍କୁ ଟ୍ରାଏ କରାବେ କି ଆକ୍ଚୁଆଲି କେନ୍ତା ଲାଗୁଛେ। ତ ଆଶା କରୁଛେ ମୋର୍ ବ୍ଲଗ୍ ଆପଣମାନକେ ବଢ଼ିଆ ଲାଗିଥିବା, ପସନ୍ଦ ଲାଗିଥିବା। ଆଉ ତ ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ କହିଦେ ବାପା। Bye bye.
ଜୟ ଶ୍ରୀରାମ।
Bye bye.
Bye bye.
ତୁ କହିଦେ ମା ବାଏ ବାଏ ଟିକେ। ବାଏ ବାଏ ରିଜା ବୋଲଲେ।
ବାଏ ବାଏ ରିଜା।
ବାଏ। ଏ ବେଟା ରେ ଜାଣିଛୁ ନା?
ଅନିମା।
ଅନିମା ଆଉ ମୋର୍ ପରିବାର ବନ୍ଧୁ ବୋଇଲେ।
ମୋର୍ ପରିବାର ବନ୍ଧୁ।
ତ ଠିକ୍ ଅଛି ଗାଇସ୍, ବାଏ ବାଏ, ଫେର୍ ଦେଖା ହେମା ମୋର୍ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।